ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳି ଗ୍ରାମ ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ପଖନାଗୁଡ଼ା ଗ୍ରାମର ଖାଡ଼ି ଭତରା ଏବଂ ଅନ୍ୟ ଅଭିଯୁକ୍ତ ଗୁମଣ୍ଡଳି ଗ୍ରାମର ବଳି ମାଝୀ। ଖାଡ଼ି ଭତରାଙ୍କ ବିବାହ ପ୍ରସ୍ତାବକୁ ମୃତ ନାବାଳିକା ଜଣକ ମନା କରିଥିବାରୁ ଖାଡ଼ି ଭତରା ପ୍ରତିଶୋଧ ପରାୟଣ ହୋଇ ଗୁମଣ୍ଡଳି ଗ୍ରାମର ବଳି ମାଝୀ ସହାୟତାରେ ନାବାଳିକାକୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର।
ମୁଣ୍ଡାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି with all the evidence and proof ତାଙ୍କୁ ଧରାଯାଇଛି। और ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ। ଦୁଇଟା ମୁଦଲା ଅଛନ୍ତି, ଖାଡ଼ି ଭତ୍ରା और ଇଏ ବଡ଼ି ମାଝୀ। ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି, ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲିଛି।
ଘଟଣା ଅନୁଯାୟୀ, ଗତ 14 ତାରିଖ ଦିନ ଗୁମଣ୍ଡଳି ଗ୍ରାମ ନିକଟରେ ଯୁବତୀର ଶବ ପଡ଼ିଥିବା ଦେଖି କିଛି ଲୋକ ପରିବାରଙ୍କୁ ଖବର ଦେଇଥିଲେ। ଏହାପରେ ମୃତ ଯୁବତୀଙ୍କ ପରିବାର ଲୋକ କୋଷାଗୁମୁଡା ଥାନାରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ 20 ଦିନ ପରେ ପୋଲିସକୁ ମିଳିଛି ସଫଳତା। ଆସନ୍ତାକାଲି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ଚାଲାଣ କରାଯିବ ଓ ମାମଲା ଅଧିକ ତଦନ୍ତ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।